ଯେତେବେଳେ ସୁନୟନାର ଘର ଲୋକ ଆମ ଘରକୁ ଆସୁଛନ୍ତି, ସେତେବେଳେ ତମେ ତାଙ୍କୁ ଦୁଆର ମୁହଁରୁ ଫେରିଯିବା ପାଇଁ କହୁଛ, ପୁଣି ମୁହଁରେ ଅପମାନ ଦେଇକି। ଏବେ ଯେତେବେଳେ ଚାକରାଣୀର ବାପା ଆସୁଛନ୍ତି, ସିଧା ଘର ଭିତରକୁ ଆସିବାକୁ କହୁଛ। କି ଚମତ୍କାର! ମତେ ତ ଲାଗୁଛି ସେ ଚାକରାଣୀର ବାପା ନୁହନ୍ତି, ଜଣେ ମହାରାଜ। ତାଙ୍କ ପାଦ ଆମ ଘରେ ପଡ଼ିଲେ ଆମ ଘରର ଭାଗ୍ୟ ବଦଳିଯିବ।
କ୍ଷମା କରିବେ, ମୋ ପାଇଁ ଝଗଡ଼ା ଲାଗନ୍ତୁନି। ଏମିତିରେ ବି ସମସ୍ତଙ୍କ ସାମ୍ନାରେ ମୋ ବାପା ମୋ ସାଙ୍ଗରେ ଭଲରେ ଦିପଦ କଥା ହେଇପାରିବେନି। ମୁଁ ବାହାରକୁ ଯାଇକି ବାପାଙ୍କ ସାଙ୍ଗରେ କଥା ହେଇକି ଆସୁଛି।
ଏ ଛନ୍ଦିତାର ସାହସ ଦିନକୁ ଦିନ ବଢ଼ି ଚାଲିଛି। ମୋତେ ତା ମୁହଁ ବନ୍ଦ କରିବାକୁ ପଡ଼ିବ।
ମମି, ଆପଣ ବେଶୀ ସମୟ ଛିଡ଼ା ହୁଅନ୍ତୁନି, ଅଣ୍ଟା ବେଶୀ ପେନ୍ ହେବ। ଚାଲନ୍ତୁ, ମୁଁ ଅଣ୍ଟାରେ ବାମ୍ ଲଗେଇଦେବି, ଆପଣଙ୍କୁ ଟିକେ ଆରାମ ଲାଗିବ।
ହଁ ମମି, ସୁନୟନା ଏକଦମ ଠିକ କଥା କହୁଛନ୍ତି।
କିଛି ଦରକାର ନାହିଁ, ମୋ ହାତ ଅଛି, ମୁଁ ନିଜେ ବାମ୍ ଲଗେଇ ପାରିବି। ତୁ ତୋ କାମରେ ମନ ଦେ। ମତେ ଟିକେ ରୁମକୁ ନେଇ ଚାଲ।
ହଁ, ଆସ।
It's okay.
ଏସବୁ କ'ଣ ହଉଛି? ଆମ ଘର ଉପରେ ଆଉ କାହାର ଖରାପ ନଜର ପଡ଼ିନି ତ? ମତେ ଏସବୁ ବିଷୟରେ ଜାଣିବାକୁ ପଡ଼ିବ।
ବାପା, ଏଠିକି ଆସିବା ପାଇଁ ତମକୁ ମୁଁ ମନା କରିଥିଲି ନା?
ଆରେ, ତୁ ତ ମତେ ଦେଖା କରିବାକୁ ଯାଉନୁ, ମୁଁ ଆଉ କଣ କରିଥାନ୍ତି?
ବାପା, ଧୀରେ।
ଶୁଣୁ, ମୁଁ ତତେ ମନେ ପକେଇ ଦବାକୁ ଆସିଛି ଯେ ଆମ ହାତରେ ସମୟ ବହୁତ କମ। ତୋ ସ୍ୱାମୀର ପ୍ରତିଶୋଧ ନବା ପାଇଁ ତତେ ଆଉ କେତେ ଦିନ ଲାଗିବ?
ବାବା, ତମେ ଭାବନି ମୁଁ ଏଠି ଚୁପ୍ ହେଇ ବସିଛି। ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ଚେଷ୍ଟା କରୁଛି କିରଣଙ୍କ ହତ୍ୟାର ପ୍ରତିଶୋଧ ନେବା ପାଇଁ। ହେଲେ ଏ ଘରେ ଆମ ରାଜ ବିଷୟରେ କିଏ ଜଣେ ଜାଣିସାରିଛି।
ଏ ସବୁ ହଉଛି ତୋର ଭ୍ରମ। ଯଦି ଆମ ବିଷୟରେ କିଏ ଜାଣିଥାନ୍ତେ, ସେମାନେ କେବେଠୁ ତତେ ଏ ଘରୁ ବାହାର କରିସାରନ୍ତେଣି। ଶୁଣ, ସେଇଥିପାଇଁ କହୁଛି, ଯେତେ ଶୀଘ୍ର ପାରୁଛୁ ବିବେକ ଚୌଧୁରୀ ଠାରୁ ପ୍ରତିଶୋଧ ନେ। ପ୍ରତିଶୋଧ ନେଇ ତୋ ଜାଗାକୁ ତୁ ଚାଲିଆ।
ପ୍ରତିଶୋଧ ତ ମୁଁ ନବା ପାଇଁ ଆସିଛି ବାବା, ହେଲେ ସେ ବିବେକ ଚୌଧୁରୀ ହାତରେ ମହାଦେବଙ୍କ ରକ୍ଷା କବଚ ଅଛି।
ନା ନା ନା, ତାକୁ ମାରିବା ପାଇଁ ଆଉ କିଛି ନୂଆ ତରିକା ଅପଣେଇବାକୁ ପଡ଼ିବ। ଆଉ ତାକୁ ତୁ କେମିତି ମାରିବୁ, ତୁ ନିଜେ ଚିନ୍ତା କର।
ହଁ ବାବା, ତମେ ଠିକ କହିଛ। ବିବେକ ଚୌଧୁରୀ ଯେମିତି ମୋ କିରଣକୁ କଷ୍ଟ ଦେଇ ମାରିଛି, ମୁଁ ବି ତାକୁ ସେମିତି ମାରିବି। ମୋ କିରଣଙ୍କ ପାଇଁ ଆଜି ବି ଯେତିକି ମୁଁ କାନ୍ଦୁଛି, ବିବେକ ଚୌଧୁରୀର ଘର ଲୋକ ଠିକ ସେମିତି କାନ୍ଦିବେ। ତମେ ବ୍ୟସ୍ତ ହୁଅନି ବାବା, ମୁଁ ତାଙ୍କ ହତ୍ୟାର ପ୍ରତିଶୋଧ ନେଇ ଖୁବ୍ ଶୀଘ୍ର ଫେରିବି।